ବର କଖାରୁ କୁ କନିଆ ରାଜଜେମା। ଗୋଟିଏ ଅତି ସୁନ୍ଦର ବୁଢ଼ୀମାଙ୍କ କାହାଣୀଟିଏ। ବହୁତ ଦିନ ତଳର କଥା। ଗୋଟିଏ କୃଷକ ଓ ତା ସ୍ତ୍ରୀ ବିଲରେ ଚାଷ କରି ପେଟ ପୋଷୁଥାନ୍ତି। ସେମାନଙ୍କର କୌଣସି ପିଲାପିଲି ନଥାନ୍ତି। ଦିନେ ସେମାନେ ବିଲରେ ଚାଷ କରୁଛନ୍ତି। ହଠାତ୍ ସେ କୃଷକ ତା ସ୍ତ୍ରୀକୁ କହିଲା, ମୋତେ ଖୁବ୍ ଭୋକ ଲାଗୁଛି, ତେଣୁ ତୁ ଘରକୁ ଯାଇ କିଛି ମକା ଭାଜି ଆଣ। କୃଷକର ସ୍ତ୍ରୀ ଘରକୁ ଆସି ମକା ଭାଜିଲା। ସେତେବେଳେ ବିଲରେ କାମ ସାରି ସେ ତ ଖୁବ୍ ହାଲିଆ ହୋଇପଡ଼ିଥାଏ। ପୁଣି ଥରେ ମକା ଭଜା ଧରି ବିଲକୁ ଯିବାକୁ ଆଉ ତାର ବଳ ନଥାଏ। ତେଣୁ ସେ ମନକୁ ମନ କହିଲା, ଆହା, ମୋ ପୁଅଟିଏ ଥାନ୍ତା କି ସେ ମକା ଭଜା ନେଇ ତା ବାପା ପାଖକୁ ଯାଇପାରନ୍ତା। ଠିକ୍ ସେତିକିବେଳେ କେହି ଜଣେ କହୁଥିବାର ସେ ସ୍ତ୍ରୀ ଲୋକଟି ଶୁଣିଲା, ମା, ମୁଁ ତ ଏଇଠି ଅଛି, ମୋତେ କହିଲେ ମୁଁ ମକା ଭଜା ନେଇ ବାପାଙ୍କୁ ଦେଇ ଆସିବି। ଏ କଥା ଶୁଣି ସେ ସ୍ତ୍ରୀ ଲୋକଟି ଭାବିଲା, କିଏ ଏମିତି କହୁଛି? ଘରେ ତ କେହି ବି ନାହାନ୍ତି। ତହୁଁ ସେ କୃଷକର ସ୍ତ୍ରୀର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଦେଖିଲା ତାଙ୍କ ଘର କଣରେ ରଖାଯାଇଥିବା କଖାରୁଟା ଗଡ଼ି ଗଡ଼ି ତା ପାଖକୁ ଆସୁଛି ଓ କହୁଛି, ମା, ମୁଁ ତ ତୁମର ପୁଅ, ମୋତେ କହିଲେ ମୁଁ ମକା ଭଜା ନେଇ ବିଲକୁ ଦେଇ ଆସିବି। କୃଷକର ସ୍ତ୍ରୀ ଏଥିରେ ଖୁବ୍ ଖୁସି ହେଲା। କଖାରୁ ମକା ଭଜା ନେଇ କୃଷକକୁ ଦେଲା। କୃଷକ ଏଥିରେ ଆଶ୍ଚର୍ଯ୍ୟ ହେଲା ଯେତିକି, ଖୁସି ମଧ୍ୟ ହେଲା ସେତିକି। ବିଲରୁ ଫେରିଆସି କଖାରୁକୁ ସେ କୃଷକର ସ୍ତ୍ରୀକୁ କହିଲା, ମା, ମୋତେ ବାହା କରିଦିଅ, ମୁଁ ମୋ ସ୍ତ୍ରୀ ଖୋଜିବାକୁ ବାହାରିଲି। କୃଷକର ସ୍ତ୍ରୀ କଖାରୁର ଏକଥା ଶୁଣି ହସି ହସି ବେଦମ। ଏ କଖାରୁଟାକୁ ପୁଣି ବାହା ହେବ କିଏ? କଖାରୁ କିନ୍ତୁ ରାଜାଙ୍କ ଘରକୁ ବାହାରିଲା। ସେ ରାଜାଙ୍କର ସାତଟି ଝିଅ ଥିଲେ। କଖାରୁ ରାଜାଙ୍କ ନିକଟରେ ପହଞ୍ଚି କହିଲା, ମୁଁ ଆପଣଙ୍କର ଗୋଟିଏ ଝିଅକୁ ବାହା ହେବି। ରାଜା ବି କଖାରୁ କଥା ଶୁଣି ହସି ହସି ବେଦମ ହେଲେ। ତଥାପି ସେ ରାଜା ତାଙ୍କ ଝିଅମାନଙ୍କୁ ଡକାଇ ପଠାଇଲେ। କଖାରୁଟାକୁ କିଏ ବାହା ହେବ ବୋଲି ପଚାରିଲେ। ଜଣକ ପରେ ଜଣେ ଏମିତି 6 ଜଣ ଯାକ ଝିଅ ସେ କଖାରୁକୁ ବାହା ହେବାକୁ ମନା କରିଦେଲେ। ହେଲେ ସବା ସାନ ଝିଅ କହିଲା, ମୁଁ କଖାରୁକୁ ବାହା ହେବି। ରାଜା ପୁଣି ତାଙ୍କର ଅନ୍ୟ ଝିଅମାନଙ୍କୁ ପଚାରିଲେ, ତୁମେମାନେ ବାହା ହେଲା ପରେ କାହା ସମ୍ପତ୍ତି ମାଲିକ ହେବ? ଏ କଥା ଶୁଣି ପ୍ରଥମ 6 ଜଣ ଯାକ ଝିଅ କହିଲେ, ଆମେ ଆପଣଙ୍କ ସମ୍ପତ୍ତିର ମାଲିକ ହେବୁ। ହେଲେ ସବା ସାନ ଝିଅଟି କହିଲା, ମୁଁ ମୋ ସ୍ୱାମୀର ଧନ ସମ୍ପତ୍ତିର ମାଲିକ ହେବି। ତାପରେ ପ୍ରଥମ 6 ଜଣ ଝିଅ ଅନ୍ୟ ଦେଶର ରାଜା ପୁଅମାନଙ୍କୁ ବାହା ହୋଇ ବାପାଙ୍କ ଧନ ସମ୍ପତ୍ତି ନେଇ ନିଜ ନିଜ ସ୍ୱାମୀ ସଙ୍ଗେ ଚାଲିଗଲେ। ହେଲେ ସବା ସାନ ଝିଅ ରାଜାଙ୍କଠାରୁ କିଛି ନ ନେଇ କଖାରୁ ସଙ୍ଗେ ସେ କୃଷକ ଘରକୁ ବାହାରିଲା। କଖାରୁ ଓ ରାଜା ଝିଅ ଫେରିବା ବାଟରେ ସୁନ୍ଦର ଫୁଲ ଗଛଟିଏ ଦେଖିଲେ। ସେ ଫୁଲ ଗଛଟି ଖୁବ୍ ଡେଙ୍ଗା। ରାଜା ଝିଅ କଖାରୁକୁ କହିଲା, ମୋ ପାଇଁ କେତୋଟି ଫୁଲ ତୋଳି ଦିଅ। ତହୁଁ ସେ କଖାରୁକୁ କହିଲା, ଠିକ୍ ଅଛି, ମୁଁ ଗଛରେ ଚଢ଼ି ଫୁଲ ତୋଳିବି, କିନ୍ତୁ ଯଦି ମୁଁ ଗଛରୁ ଖସି ପଡ଼ିଯାଏ ତେବେ ମୋ ଦେହ ଫାଟିଯିବ। ତାହେଲେ ତୁମେ ମୋତେ ପିଇବା ପାଇଁ ପାଣି ଟିକିଏ ଦେବ। ଗଛରେ ଚଢ଼ି ଫୁଲ ତୋଳିବା ବେଳେ ସତକୁ ସତ ସେ କଖାରୁ ତଳେ ପଡ଼ି ଦୁଇ ଖଣ୍ଡ ହୋଇ ଫାଟିଗଲା। ଏବେ ଆଉ ସେ ରାଜା ଝିଅ କରେ କ'ଣ? ତଥାପି ଧୈର୍ଯ୍ୟ ଧରି କଖାରୁ କଥା ଅନୁସାରେ ସେ ରାଜା ଝିଅ କେଉଁଠୁ ପାଣି ଟୋପାଏ ଆଣି ତାକୁ ତଥା ସେ କଖାରୁକୁ ପିଆଇ ଦେଲା। ପାଣି ପିଇଲା ପରେ ଯାହା ଘଟିଲା ସେଥିରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା ସେ ରାଜା ଝିଅ। ସେଇ ଦୁଇ ଫାଳ କଖାରୁ ଭିତରୁ ବାହାରି ଆସିଲା ଜଣେ ଅତି ସୁନ୍ଦର ରାଜା ପୁଅ ଓ କହିଲା, ରାଜା ଝିଅ, ମୁଁ ସତରେ ଗୋଟାଏ କଖାରୁ ନୁହଁ, ଜଣେ ରାଜା ପୁଅ। ତାପରେ ସେମାନେ କୃଷକ ଘରେ ଯାଇ ପହଞ୍ଚିଲେ। କୃଷକ ଓ ତା ସ୍ତ୍ରୀ ତାଙ୍କ ଘରେ ଜଣେ ରାଜା ଝିଅ ଓ ରାଜା ପୁଅକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ପାଖ ପଡ଼ୋଶୀମାନଙ୍କର ବି ଆଶ୍ଚର୍ଯ୍ୟରେ ସୀମା ରହିଲା ନାହିଁ। ପରିଶେଷରେ ସେ କୃଷକ, ତା ସ୍ତ୍ରୀ, ରାଜା ଝିଅ ଓ ରାଜା ପୁଅ ଖୁବ୍ ଆନନ୍ଦରେ ରହିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।